16 ରାଙ୍କ କେତେ ଆଶା ଥିଲା ନା ପୁରା ଲିଷ୍ଟରେ ନ ରହିବେ ବୋଲି ଆଶା ରଖିଥିଲେ? କେମିତି କ'ଣ ଏ ପୁରା ପ୍ରସ୍ତୁତି?
ନାଇଁ, ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ତ ମୁଁ ଭାବୁଥିଲି, ମୋର ଇଣ୍ଟରଭ୍ୟୁ ଆକ୍ଚୁଆଲି ବହୁତ 10 ମିନିଟର ଥିଲା। ତ ମୁଁ ସେ ଇଣ୍ଟରଭ୍ୟୁ ପରେ ଭାବିଥିଲି ଆଇଦର ମୋର ହବ ଯଦି ବହୁତ ଭଲ ହବ, ନହେଲେ ମୋର ହବନି। ତ ଯାହା ତ ଭଗବାନଙ୍କ ଦୟାରୁ ମୋ ରାଙ୍କ 16 ଅଛି, ମୁଁ ବହୁତ ଖୁସି ଅନୁଭବ କରୁଛି।
ଇଣ୍ଟରଭ୍ୟୁର କଥା ଆପଣ କହୁଥିଲେ, କ'ଣ ପଚାରିଥିଲେ ସେ 10 ମିନିଟ୍ ଭିତରେ ଆପଣଙ୍କୁ?
ମୋର ଇଣ୍ଟରଭ୍ୟୁରେ ଆକ୍ଚୁଆଲି ଖାଲି ସିଚୁଏସନ ବେସ୍ କ୍ୱେଶ୍ଚିନ୍ ଥିଲା। ମୋତେ ପ୍ରେସର ଚେକ୍ କରୁଥିଲେ କି ମୋତେ ପଚାରିଥିଲେ, ତମର ୱିକନେସ୍ କ'ଣ କୁହ। ମୁଁ ୱିକନେସ୍ ଯାହା ବି କହିଥିଲି, ସେ ମୋତେ କହିଥିଲେ ତମେ ଏମିତି ୱିକନେସ୍ ନେଲେ ଏମିତି ହ୍ୟାଣ୍ଡେଲ କରିବ ଓସିଏସ୍, ଏମିତି ଗୋଟେ ସିଭିଲ ସର୍ଭେଣ୍ଟ ଆଜ୍ ତମେ ଏଗ୍ରିକଲଚର ଗ୍ରାଜୁଏଟ୍ ଯେହେତୁ ତମେ ଏଗ୍ରିକଲଚରକୁ କେମିତି ଡେଭଲପ କରିବା ପାଇଁ ଟ୍ରାଏ କରିବ, ଆଣ୍ଡ ତମେ ରାସ୍ତାରେ ଗଲା ବେଳେ ଯଦି ତମ ଆକ୍ସିଡେଣ୍ଟ ହେଇଗଲା ଗୋଟେ ଲୋକର, ତ ତମେ କେମିତି କଣ କରିବ? ତମେ ଅଫିସ ଯିବ ନା ସେ ଲୋକକୁ ହେଲ୍ପ କରିବ? ଏମିତି କଲି। ମୋର 10 ମିନିଟରେ କେବଳ ଏଇ ସବୁ କ୍ୱେଶ୍ଚିନ୍ ଥିଲା, କୌଣସି ପାଠ କ୍ୱେଶ୍ଚିନ୍ ନଥିଲା।
ଆକ୍ସିଡେଣ୍ଟ ପ୍ରଶ୍ନରେ କ'ଣ ଉତ୍ତର ଆପଣ ଦେଇଥିଲେ?
ମୁଁ କହିଥିଲି ଯେ ଆଜ୍ ମୁଁ ଗୋଟେ ପବ୍ଲିକ ସର୍ଭେଣ୍ଟ, ତ ଫର୍ଷ୍ଟ ତ ମୁଁ ଯେହେତୁ ପବ୍ଲିକ ମାନଙ୍କୁ ହିଁ ଦେଖିବି, ମାନେ ପବ୍ଲିକ ସେ ଯୋଉ ଲୋକ ଯାହାର ଆକ୍ସିଡେଣ୍ଟ ହେଇଛି ତାକୁ ଦେଖିବି। ନେକ୍ସଟ ମୁଁ ଯେହେତୁ ଗୋଟେ ଅଫିସର, ତ ମୁଁ ନିଜ ଅଫିସରେ ଜଣେଇବି କି ମୁଁ ଏଇଠି କଣ ପାଇଁ ରହିଯାଇଛି। ଦେଇକି ମୁଁ ଦିଟା ଜିନିଷକୁ କେମିତି ହ୍ୟାଣ୍ଡେଲ କରିବାକୁ ଟ୍ରାଏ କରିବି, ମାନେ ମଲ୍ଟିଟାସ୍କିଂ କେମିତି କରିବି ମୁଁ ଟ୍ରାଏ କରିବି।
ଓକେ, ଆପଣ ଏ ଉତ୍ତର ଦେଇଥିଲେ ଆଉ ସେ ଉତ୍ତରରେ ସେମାନେ ସନ୍ତୋଷ ଲାଭ କରିଥିଲେ, ସେଥିପାଇଁ ଆପଣଙ୍କୁ ଆଜି 16 ର୍ୟାଙ୍କରେ ରଖିଛନ୍ତି। କିନ୍ତୁ ଯଦି ପାଞ୍ଚଟି ଟିପ୍ସ ଆପଣଙ୍କୁ ପଚାରିବି ବା ଉତ୍ତର ପିଢ଼ି ଆପଣଙ୍କଠାରୁ ଯଦି ସୂତ୍ର ନେବା ପାଇଁ ଚାହିଁବେ, କେଉଁ ସୂତ୍ର ଆପଣ ସେମାନଙ୍କୁ ଦେବେ? କେଉଁଭଳି ଭାବରେ ଆପଣ ପ୍ରସ୍ତୁତି କରିଥିଲେ ନିଜକୁ?
ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ତ ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ ଫର୍ଷ୍ଟ ଦିନରୁ ଥିଲା କି ମତେ ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିବାର ଅଛି ଏନି ହାଉ। ତ ସେଇଟା ସେଇ ଗୋଟେ ମାଇଣ୍ଡରେ ତମକୁ ଷ୍ଟ୍ରଙ୍ଗ ମୋଟିଭେଟ ରଖିବାକୁ ପଡିବ କି ମତେ କରିବାର ହିଁ ଅଛି। ଦେନ୍ ଆପଣଙ୍କୁ ପଜିଟିଭ ଆପ୍ରୋଚ ରଖିବାକୁ ପଡିବ ଗୋଟେ, ଆଉ ଆପଣଙ୍କୁ ଡେଡିକେସନ ରଖିବାକୁ ପଡିବ, ଡିସିପ୍ଲିନ ହବାକୁ ପଡିବ। ମୁଁ ଯେତେ ରାତିରେ ବି ଶୋଇଲେ ସବୁଦିନ ସେମ୍ ଟାଇମରେ ଉଠେ। ଆଉ ସିଲାବସକୁ ଜାଣନ୍ତୁ ଏବଂ ସିଲାବସକୁ ଜାଣିକି ତାକୁ ଲିମିଟେଡ ରିସୋର୍ସକୁ ବାର ବାର ରିଭାଇଜ କରନ୍ତୁ। ସବୁ ଜିନିଷରେ ଭାବନ୍ତୁ କି ମୁଁ ସମସ୍ତଙ୍କଠୁ ଅଲଗା କେମିତି କରିବି, କେମିତି ମୋ ଆନ୍ସରଟା ସମସ୍ତଙ୍କଠୁ ଅଲଗା କେମିତି ହବ। Definitely get a good rank.
Okay, ଆପଣ ଏଇ ଦିଗ ପ୍ରତି ଧ୍ୟାନ ଦେଇଥିଲେ, ସେଥିପାଇଁ ଆପଣ ପ୍ରଥମ ଆଟେମ୍ପ୍ଟରେ ଏହାକୁ କଭର କରିଛନ୍ତି।